ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
କଣ ହେଇଛି ପଚାରୁଛୁ? ଏବେ ଶଳା କେତେ ଦିନ ହେଲା ଗାଡ଼ି ଚଲଉଛୁ ବେ?
ଆରେ ଭାଇ,
କେତେ ଦିନ ହେଲା ଶଳା ଗାଡ଼ି ଚଲଉଛୁ?
ଆରେ ଭାଇ, ଆରେ ରଙ୍ଗରେ ଆସିବ କଣ?
କେତେ ଦିନ ହେଲା?
କେତେ ଦିନ ହେଲା ରଙ୍ଗରେ କିଏ ଆଉଥିଲା?
ଗାଡ଼ି ଚଲେଇ ଜଣା ଅଛି? ରଙ୍ଗରେ ମୁଁ ଆସୁଥିଲି। ଆଲେ କେତେ ଦିନ ହେଲା ଚଲେଇଛି?
ମୋ ଗାଡି କୋଉଠି ଅଛି?
କେତେ ଦିନ ହେଲା ଆସିଛି?
ଆରେ
ମୁଁ ରଙ୍ଗରେ ଆସିଛି, ମୁଁ ଠିକରେ ଆସିଛି କି ନ ଆସିଛି ତମେ ଦେଖିକି ଚଲେଇବ ନା ଗାଡ଼ିଟା ବାଡ଼େଇ ଦବ?
ତମେ ଦେଖୁନ। ଆରେ ଭାଇ, ଦେଖ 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 ମୋର।
ଆରେ ଗାଡ଼ି କେତେ ଦିନ ହେଲା ଚଲେଇଛୁ?
ଆରେ ଭାଇ, ଆରେ ଭାଇ, ମୋ କଥା ଟିକେ।
ଗାଡ଼ି କେତେ ଦିନ ହେଲା ଚଲେଇଛୁ ମତେ କହିଲୁ ଆଗ, କେତେ ଦିନ ହେଲା ଚଲେଇଛୁ?
ଆରେ ଭାଇ, ଦେଖ ମୋ ଗାଡି କୋଉଠି ଅଛି, ଦେଖ। ମହାସଂଘ ନା ନା ନା, ତମେ ଫୋନ କର, ଫୋନ କର ଭାଇ।
ଦେଖିବ ଏଇନା ଫୋନ କରୁଛି। ମୋ ମୋବାଇଲ କୁଆଡ଼େ ଗଲା? ମୋ ମୋବାଇଲ କୁଆଡ଼େ ଗଲା?
ମହାସଂଘ କଣ ତମେ ଦେଖିବ?
ଭାଇ ଟିକେ ଆସିଲ। ସେ ମହାସଂଘର ମତେ ଜଣେ ବାଡ଼େଇକି ଗାଡ଼ି ମୋର ମାନେ ଲୁହ ଲାଣଟା କରି ମତେ ଦେଖ କଣ କରିଛନ୍ତି। ଭାଇ ଟିକେ ଆସ, ଭାଇ ଟିକେ ଆସିଲ, ଧରିବା ସେ ମହାସଂଘର ଯୋଉ ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘ।
ହଁ ବାସ୍।
ଆରେ କଣ ହେଇଛି ରେ ସାଙ୍ଗ? ସାଙ୍ଗ
ଇଏ କହିବା ପରେ ବି ଶୁଣିବାରେ ନାହିଁ। ମୁଁ ଡାଇଲଗଟା ମୁଁ କହିସାରିଲା ପରେ ଏ ମହାସଂଘ ଦେଖେଇ ମତେ ରଙ୍ଗ ଦେଖେଇ କଥା ହେଲା, ଗାଡ଼ି ପକେଇକି ମୁହଁ ଫୁହଁ ମାରି। ଯଦି କହୁଛୁ ମୋ ପୁଅ ଭାଇମାନେ ଅଛନ୍ତି, ଯଦି ମହାସଂଘ ଦେଖଉଛୁ ମତେ, ତାହେଲେ ଡାକିକି ଦେଖା ତ ମହାସଂଘ। ମହାସଂଘ ଡାକିକି ଦେଖା ମତେ, ମହାସଂଘ ଡାକିକି ଦେଖା ତୋର।
ଭାଇମାନେ, ଆମର ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଆମର ମହାସଂଘ ଭାଇକି ବାଡ଼ଉଛନ୍ତି। ଆଉ କୋଉଠି କୋଉ ଭାଇମାନେ ଅଛନ୍ତି, ଟିକେ ତୁରନ୍ତ ଆସନ୍ତୁ, ଆମର ମହାସଂଘ ଭାଇଟାକୁ ବାଡ଼େଇ ପକେଇଲେଣି। ଜୟ ଜଗନ୍ନାଥ ଭାଇ।
ଆସ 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 ଆସ। ଏ ଭାଇଟା ଆମ ଗାଡ଼ିଟାରେ ଭାଇଟା ଆଉଥିଲା, ତାକୁ ବାଡ଼େଇ ଦେଲେ ତ।
ଭାଇ ନା ଇଆଡ଼କୁ ଆସିଲ।
ତମର କିଛି
ଖଣ୍ଡିଆ ଘର ହେଇଛି।
କିଛି ମୁଁ ମୋ ଗାଡ଼ି ନେଇକି ମୁଁ ମୋର ନିଜେ ଯାଉଥିଲି, ସିଏ ନିଜେ ଆସିକି ବାଡ଼ଉଛନ୍ତି ଗାଡ଼ିଟାକୁ।
ଭାଇ ଶୁଣନ୍ତୁ, ଗାଡ଼ି ମାନେ ଭୁଲ ଠିକ ଅଛି, ଆପଣ କୋଉ ପଟେ କ'ଣ କେମିତି ଆସୁଥିଲେ ଟିକେ କୁହନ୍ତୁ।
ମୁଁ ଏଇପଟ ରାସ୍ତାରେ ଏମିତି ଆସୁଥିଲି, କିନ୍ତୁ ସାମାନ୍ୟ ଟିକେ ଫୋନଟା କାନରେ ଦେଇଥିଲି ବୋଲି ଗାଡ଼ିଟା ଆକ୍ସିଡେଣ୍ଟ କରିଛନ୍ତି ସିଏ ନିଜେ।
ଆରେ ସାଙ୍ଗ,
ଆପଣ ଏପଟୁ ଆସୁଥିଲେ କି?
ହଁ,
ଏଇଟା ରଙ୍ଗ ରୁଟ୍, ଆପଣ ଜାଣିନାହାନ୍ତି?
ଆରେ ସାଙ୍ଗ,
ରଙ୍ଗ ରୁଟ୍ ଯେ ମୁଁ ନିଜେ ଫୋନଟା ଖାଲି କଥା ହେଇଥିଲି, କିନ୍ତୁ ସିଏ ନିଜେ ବାଡ଼େଇଛନ୍ତି।
ଏଇଟା ରଙ୍ଗ ରୁଟ୍। ଆପଣ ନିଜେ ସ୍ୱୀକାର କରୁଛନ୍ତି ହେଲମେଟ୍ ପିନ୍ଧି ନାହାନ୍ତି, ଫୋନରେ ମଧ୍ୟ ଗପିକି ଆସୁଥିଲେ, ତାହେଲେ ଏଇଠି ଭୁଲ କାହାର ଆପଣ ନିଜେ କୁହନ୍ତୁ। ଆପଣ ଭାଇ କୁହନ୍ତୁ,
ଆରେ ସାଙ୍ଗ, କୋଉ ପଟେ ତୁ ଆଉଥିଲୁ କିରେ?
ମୁଁ ଏଇପଟେ ଆସୁଥିଲି, କିନ୍ତୁ ଫୋନ ଟିକେ କାନରେ ଦେଇଥିଲି, ସିଏ ମତେ ନିଜେ ବାଡ଼େଇଛନ୍ତି ଗାଡ଼ିଟାକୁ।
ତୁ ଫୋନଟା କାନେ ତୁ ନିଜେ ବାଡ଼େ, ତୁ ରଙ୍ଗରେ ଆଉଛୁ ବା, ତୁ କଣ ଭଲ ସାଇଡରେ ଆଉଛୁ?
ରଙ୍ଗରେ ଆସୁଛନ୍ତି, ଫୋନରେ ଅନ୍ୟମନସ୍କରେ ଆସୁଛନ୍ତି, ତାହେଲେ ଭୁଲ କାହାର?
ତୁ ରଙ୍ଗରେ ଆଉଛୁ, ଫୋନ କଥା ହଉଛୁ, ଯଦି ଭୁଲ ଡ୍ରାଇଭର ଭାଇର ଭୁଲ।
ଭାଇ, ଦେଖନ୍ତୁ ଦେଖନ୍ତୁ, ମୋ ଗାଡି କୋଉଠି ଅଛି ଦେଖ।
ତମ ଭାଇମାନେ ନିଜେ ଦେଖୁନ କୋଉଠି କଣ ଗାଡ଼ି ମାଡ଼ ହେଇଛି,
ଆମେ ମାଡ଼
ଭାଇ, ଆପଣ
କୋଉଠି ସିଏ ମତେ
ଆରେ ଭାଇ, ତମେ ବା ରଙ୍ଗରେ ଆଉଥିଲ ସାଙ୍ଗ, ଭାଇ ଯିଏ ରଙ୍ଗରେ ଆଉଥିଲୁ, ବୁଝିବାକୁ ଚେଷ୍ଟା କର।
ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଭୁଲ କାହାର ଠିକ କାହାର। ଆପଣ ରଙ୍ଗରେ ଆସୁଛନ୍ତି, ଆପଣ ରଙ୍ଗରେ ଆସୁଛନ୍ତି, ଭୁଲ କାହାର ଠିକ କାହାର?
ଆପଣ ଲଙ୍ଗରେ ଆସୁଛନ୍ତି, କାର ଭୁଲ?
ଆପଣ ଫୋନରେ କଥା ହେଇକି ଆସୁଛନ୍ତି, ତା ସହିତ ରଙ୍ଗରେ ଆସୁଛନ୍ତି, ତାହେଲେ
ଆପଣ ଲଙ୍ଗରେ ଆସୁଛନ୍ତି, ଭୁଲ କାର?
ଭାଇ, ଆମର ଭୁଲ, ତମେ ରଙ୍ଗରେ ଆସିଛ, ଭୁଲ ହେଲା।
ଭୁଲ କାହାର ଠିକ କାହାର? ହେଲମେଟ ମଧ୍ୟ ପିନ୍ଧି ନାହାନ୍ତି,
ସେ ଭାଇଙ୍କ କିଛି ଭୁଲ ନାହିଁ। ବର୍ତ୍ତମାନ ତମେ ଭୁଲରେ ଆସିଛ, ତେଣୁ ସେ ଭାଇଙ୍କୁ ଭୁଲ
ଭୁଲରେ ଆସିବ
ବୁଝିଲେ?
ମାଗ, ଭୁଲ ମାଗ, ସମାଧାନ କର, ଚାଲ।
ଭୁଲ ମାଗିବାରେ ଭାଇ କଥା ନାହିଁ।
ଭାଇଟା ଯଦି ଭୁଲରେ କାହିଁ ତମେ ଆସିବ ରଙ୍ଗରେ? ତମେ କାହିଁ ଚଲେଇବ? କଣ ଡ୍ରାଇଭର ଭୁଲ?
ରଙ୍ଗରେ ଆପଣ ଆସୁଛନ୍ତି, ଆପଣ ଆକ୍ସିଡେଣ୍ଟ ହେବେ, ଆମ ଭାଇର ଭୁଲ ହବ, ମାନେ ଡ୍ରାଇଭର ଭାଇର
ଡ୍ରାଇଭର
ମୋର ନିଜେ ମୋବାଇଲ ଭାଙ୍ଗିଛି, ମୋର ଏଣ୍ଡ୍ରଏଡ ହେଇଛି, ମୋ ଗାଡ଼ି ବି ଭାଙ୍ଗିଛି,
ଭୁଲ ହବ।
ଓ ଭାଇନା, ତମେ ଦେଖିକି ଟିକେ ଆସୁନ।
ଭାଇ, ଆପଣ ନିଜ ଭୁଲଟା ଦେଖନ୍ତୁ, ଆପଣଙ୍କ ଜୀବନ କିଛି ହେଇନି, ସେଇଟା ମାନନ୍ତୁ।
କେମିତି ତମେ ଦେଖିବ
ଠିକରେ ଆଇଛି।
ଆପଣଙ୍କ
କଣ ଗୋଟେ ଭାଇଟା ରଙ୍ଗରେ
ମୋ ଗାଡି ସ୍ପିଡ ନଥିଲା, ମୋ ଗାଡି ସ୍ପିଡ ନଥିଲା,
ଜୀବନ କିଛି ହେଇନି, ସେଇଟା ମାନନ୍ତୁ।
ତାକୁ କହିବାକୁ ଦିଅ, ତାକୁ କହିବାକୁ ଦିଅ।
ମୋ ଗାଡି ପୁରା ଦେଖନ୍ତୁ ଡିଭାଇଡରକୁ।
ଆରେ
ନାହିଁ, ସେଇଟା କୁହନ୍ତୁ, ଭାଇକି ଧନ୍ୟବାଦ ଦିଅନ୍ତୁ। କାହିଁକି ନା ଯେହେତୁ ଆପଣ ରଙ୍ଗରେ ଆସୁଥିଲେ, ତା ସହିତ ଫୋନରେ ଗପୁଥିଲେ, ହେଲମେଟ ମଧ୍ୟ ପିନ୍ଧିନଥିଲେ, ତାହେଲେ ଆପଣ ନିଜେ କୁହନ୍ତୁ ଭୁଲ କାହାର? ଆପଣ ଫୋନରେ ଗପିକି ଆସୁଛନ୍ତି, ଭାଇ ଟିକେ ଭାଇକି ବୁଝାନ୍ତୁ ଭୁଲ କାହାର।
ତମର ଭାଇ ଭୁଲ, ତମେ ରଙ୍ଗ ସାଇଡ୍ ଆସିବ, ଡ୍ରାଇଭର ଭାଇଟା ଭୁଲ ତମର ନୁହଁ।
ଭାଇକି ଡ୍ରାଇଭର ଭାଇ, ଗୋଟେ ଡ୍ରାଇଭର ଭାଇକି ସେ କେତେ ଦୁଃଖ କଷ୍ଟରେ ରାସ୍ତାରେ ଗାଡ଼ି ଚଲେଇକି ଯାଉଛନ୍ତି, ଆପଣ କେତେ ବୁଝିବାକୁ ଚେଷ୍ଟା କରୁଛନ୍ତି?
ନହେଲେ ତମେ ପବ୍ଲିକ ଭାଇଲେ, ଆମେ ବି ପବ୍ଲିକ। ତମେ ରଙ୍ଗରେ ଗାଡ଼ି ଚଲେଇଲେ କଣ ନିୟମ ଅଛି ତମେ ରଙ୍ଗରେ ଆସିବା ପାଇଁ?
ଠିକ ଅଛି କି ଆପଣ?
ତମର ଠିକ ଅଛି, ତମର ହେଲମେଟ ନାହିଁ, ବାଇକ୍
ସେ ଭାଇ ଓଲଟା, ସେ ଭାଇଙ୍କର ମଧ୍ୟ କିଛି ହେଇନି। ଭାଇ ଦେଖନ୍ତୁ, ଭାଇ କୋଉ ଦୁଃଖ କଷ୍ଟରେ ଗାଡ଼ି ଚଲାଉଛନ୍ତି, କୋଉ ଦୁଃଖ କଷ୍ଟରେ ରାସ୍ତାରେ ନେଇକି ଯାଉଛନ୍ତି, ଆପଣ କେତେ ପରିସ୍ଥିତି ମଧ୍ୟ ବୁଝିବାକୁ ଚେଷ୍ଟା କରିନାହାନ୍ତି।
ହେଲେ ବି ସିଏ ଆଗକୁ ଅନେଇ ନାହାନ୍ତି।
ଆଗକୁ ଅନେଇ ନାହାନ୍ତି ଭାଇ, ଆଗକୁ ନ ଅନେଇକି ଆପଣ ଦେଖନ୍ତୁ, ଆପଣ ଶୁଣନ୍ତୁ, ଆପଣ ଫୋନରେ ମହାସଂଘ ଭାଇ ଭାଇ ଆମେ ଆପଣଙ୍କୁ ମଧ୍ୟ ସାହାଯ୍ୟ କରିପାରିବୁ।
ଆମର ରଙ୍ଗ ଖାଲି କହିଦଉଛନ୍ତି କେମିତି ଆପଣ ଡ୍ରାଇଭର ମହାସଂଘ ଭାଇ ଭାଇ ମିଶି ଯାଉଛନ୍ତି।
ସେଥିରେ କଥା ନାହିଁ। ଆପଣ ଅସୁବିଧାରେ ପଡ଼ିଛନ୍ତି ମାନେ ଆପଣଙ୍କୁ ମଧ୍ୟ ସାହାଯ୍ୟ କରିପାରିବୁ। ଖାଲି ମହାସଂଘର ଭାଇ ବୋଲି ନୁହେଁ, ଆପଣ ବର୍ତ୍ତମାନ ଏଇନା ଛୋଟ ବଡ଼ ହେଉଛି, ଆମେ କ'ଣ ଆପଣଙ୍କୁ ସାହାଯ୍ୟ କରିବୁନି? ଆମେ ମଧ୍ୟ ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବୁ। ଆପଣ ନିଜ ଭୁଲଟା ସ୍ୱୀକାର କରନ୍ତୁ। ଆପଣ ଯେଉଁ ରଙ୍ଗରେ ଆସୁଥିଲେ, ଆପଣଙ୍କ ଜୀବନ ଉପରେ ବିପଦ ପଡ଼ିନି, ସେଇଟା ଆପଣ ନିଜେ ଭାବନ୍ତୁ। ଆପଣ ନିଜ ଭୁଲଟାକୁ ଆଗ ଦେଖନ୍ତୁ। ଭାଇ ଯୋଗୁଁ ଆପଣ ବଞ୍ଚିଗଲେ କୁହନ୍ତୁ। ବ୍ରେକ୍ଟା ମାରିଛନ୍ତି, ସଡନ ବାଁକୁ କାଟିଛନ୍ତି, ତ ଆପଣ ବଞ୍ଚିଲେ। ଯଦି ସେ ଭାଇ ଜଣକ ବାଡ଼େଇ ଦେଇକି ଆପଣଙ୍କୁ ପଳେଇଥାନ୍ତେ, ଆପଣଙ୍କୁ ନ ଉଠେଇଥାନ୍ତେ, ତାହେଲେ ଆପଣ ଅଟକେଇକି ତାକୁ ଏତେ ଧମକ ଦେଖେଇ ପାରିଥାନ୍ତେ କି? ଆପଣ କୁହନ୍ତୁ ଭାଇ, ଆପଣ ଟିକେ ବୁଝାନ୍ତୁ।
ନା, ଆମେ ବି ଭାଇ, ଆମେ ବି
ମୋର ଆଜ୍ଞା କିଛି ଭୁଲ ନାହିଁ। ଦେଖନ୍ତୁ ମୋ ଗାଡି କୋଉଠି ଅଛି।
ହଉ ହଉ ହଉ, ଭାଇ ଭାଇ ଭାଇ, ଦେଖିଲେ ଭାଇ।
ଭାଇନା, ଶୁଣନ୍ତୁ ଭାଇନା, ଗୋଟେ ଭାଇ, ହଁ ଭାଇ, ଗୋଟେ, ହଁ ହଉ, ଗୋଟେ ଭାଇଟା ଆମର ଭୁଲରେ ଆଇଛି, କଣ ସମାଧାନ କଥା
କେତେ ଲୋକ ଡାକି, କେତେ ଲୋକ କେତେ ପ୍ରକାର ମତେ ଟଣା ଟଣା ଭଲ।
ହଉ ହଉ ଭାଇ, ଦେଖିଲେ ଭାଇ, ଆପଣଙ୍କୁ ଏତେ ବୁଝେଇଲି, ଯଦି ବୁଝିବାର ଭାଇ ହେଇଥିବେ ତାହେଲେ ବୁଝିବେ।
କଣ? ଗୋଟେ ଭାଇଟା ଆମର ଭୁଲ କରୁଛି। ହଁ ଭାଇ, ହଁ ଭାଇ, ହଉ ଭାଇ, ହଁ ଭାଇ, ଯାହା ଭୁଲ ମାଗ।
ଯାହା ହେଲା ଭାଇ, ଭୁଲ ମାଗ।
ଭୁଲ ମାଗିବାର ଭାଇ କଥା ନାହିଁ ଭାଇ।
ହଁ ଭାଇ, ଆମେ ଗୋଟେ ଭାଇଟା।
ଭାଇ ଶୁଣନ୍ତୁ, ଆପଣଙ୍କର କିଛି ହେଇନି।
ଏମିତି ଯାଉ ମହାସଂଘ ଚାଲିଛି, ଯାଉ ଏମିତି ଭାଇଚାରା ଚାଲିଥାଉ। କିନ୍ତୁ ମୋର ଯୋଉଟା ଥିଲା, ମୁଁ ରଙ୍ଗରେ ଆସିଛି, ଭୁଲ, ମୋ ଭୁଲକୁ ମୁଁ ବୁଝିପାରିଛି। ଭାଇ, ମୋର ଭୁଲ ହେଇଛି, କ୍ଷମା କରିଦିଅ ମତେ।
ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ବ୍ଲକ। ଆଜି ଆମ ଭୁବନେଶ୍ୱର ବ୍ଲକର ଭାଇ ଜଣକ ଏପଟେ ଗାଡ଼ି ନେଇକି ଯାଉଥିଲେ। ଯେହେତୁ ଆମର ଏ ଭାଇ ଜଣକ ରଙ୍ଗରେ ଯାଉଥିଲେ, କିଛି ତ୍ରୁଟି ସକାଶେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଯାଇଥିଲା ଆମର ମହାସଂଘ ଭାଇଙ୍କ ସହିତ। ଆଉ ଆମର ଭାଇ ମଧ୍ୟ ତାଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଡାକିଥିଲେ, ଆଉ ଏଠାର ପବ୍ଲିକ ଭାଇମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଆଉ ଆସିଲା ପରେ ଆମ ଭାଇଙ୍କ ସହିତ କିଛି ତାଙ୍କର ବଚସା ହେଇଥିଲା। ତାପରେ ମହାସଂଘରେ ମୁଁ ପିନ୍ ପକେଇଥିଲି। ଯେହେତୁ ଏପଟେ ମୁଁ ଗାଡ଼ି ନେଇକି ଯାଉଥିଲି, ଦେଖିଲି ଆମ ମହାସଂଘ ଭାଇଟି ମାଡ଼ ଖାଉଛି, ସେଥିଲାଗି ମୁଁ ଏଇଠି ରହିକି ଗୋଟେ ପିନ୍ ପକେଇଥିଲି। ଆଉ ଆମ ମହାସଂଘର ଭୁବନେଶ୍ୱର ଭାଇମାନେ ଆସିକି ଏଠାରେ ଉପସ୍ଥିତ ଥିଲେ। ତାପରେ ଆମର ଏଇଠି ସମାଧାନ ମଧ୍ୟ କରାଗଲା। ଆଉ ମୁଁ ଟିକେ ଭାଇଙ୍କୁ କହିବି, ଭାଇ ଟିକେ ତାଙ୍କର ବକ୍ତବ୍ୟ ରଖିବେ।
ଭାଇ, ଜୟ ଜଗନ୍ନାଥ। କିନ୍ତୁ ଏଇ ଯୋଉ ଡ୍ରାଇଭର ମହାସଂଘର ଯୋଉ ଭାଇଚାରା ଚାଲିଛି, ଆମେ ତ ଜାଣିନୁ, କିନ୍ତୁ ମୋର ଆକ୍ଚୁଆଲି ଭୁଲ ଥିଲା। ମୁଁ ଆକ୍ଚୁଆଲି ରଙ୍ଗରେ ଆସିଥିଲି, ମୋର କାନରେ ମୋବାଇଲରେ ବି ଥିଲା, ମାନେ ଫୋନରେ କଥା ହେଇକି ଆସୁଥିଲି। ଆଉ ସେ ଭାଇ ଆସୁଥିଲେ ତାଙ୍କର ଠିକ୍ ରୋଡ଼ରେ। ଆଉ କିନ୍ତୁ ଯେହେତୁ ମୋତେ ବାଡ଼େଇଲେ, ମୁଁ ନିଜେ ପଡ଼ିଲି। ମୋର ଯାହା ବି କିଛି କ୍ଷତି ବି ହେଇଥାଏ, କିନ୍ତୁ ମୋର ଏଇଟା ବି ଭୁଲ। କିନ୍ତୁ ମହାସଂଘ ସବୁବେଳ ପାଇଁ ଆକ୍ଚୁଆଲି ଠିକ୍ ଅଛି ଆଉ ସଦା ସର୍ବଦା ପାଇଁ ଠିକ୍ ଥିବ। ମୋ ଭୁଲ ବୁଝିପାରିଥିବାରୁ ଆଉ ବହୁତ ବହୁତ ଭାଇମାନଙ୍କୁ ମୁଁ କ୍ଷମା ମାଗିଦେଇଛି। ରହିଲି, ଜୟ ଜଗନ୍ନାଥ।
ଆମେ ଭୁବନେଶ୍ୱରରୁ ଭାଇ ଜଣକ କ'ଣ ସାହାଯ୍ୟ ପାଇଲେ ଓଡ଼ିଶା ଡ୍ରାଇଭର ମହାସଂଘରୁ, ଭାଇ ଦିପଦ କହିବେ।
ଭାଇ ମୋର ଜୟ ଜଗନ୍ନାଥ। ଭାଇ ମୋର ପିନ୍ ପକେଇଲେ, ଆଉ ବହୁତ ଭାଇ ଆସିଲେ, କିନ୍ତୁ ଭାଇଙ୍କର ତ ସବୁ ଭୁଲ ହେଇଛି। ରଙ୍ଗରେ ଆସିଛନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ମୋବାଇଲ କାନରେ ଜାକିକି ପୁରା 100 100 ସ୍ପିଡ଼ରେ ଆସିଛନ୍ତି। ମୁଁ 15 20 15 20ରେ ଟର୍ନିଂ ଛକ ଉପରେ ମୁଁ ଆସିଛି, କିନ୍ତୁ ମୋର ଭୁଲ ନାହିଁ। ଭାଇ ସମସ୍ତେ ଇଏ କଲେ ଯେ ଭାଇଙ୍କର ସବୁ ଭୁଲ, କିନ୍ତୁ ଭାଇ ଭୁଲ ମାଗିଲେ। କିନ୍ତୁ ଏତିକି ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରୁ ସାହାଯ୍ୟ ପାଇଲି। ଆଉ ଏତିକି ମୁଁ ଅନୁରୋଧ କରୁଛି, ଏମିତି ଭାଇଚାରା ରଖନ୍ତୁ।
କରିବି ଆମର ମହାସଂଘର ଭାଇଙ୍କୁ, ଭାଇ କିଛି ବକ୍ତବ୍ୟ ରଖିବେ, ଆମ ଭୁବନେଶ୍ୱରରୁ କ'ଣ ସାହାଯ୍ୟ ପାଇଲେ।
ଭାଇ ଆମର ଭୁବନେଶ୍ୱରର ଉପସଭାପତି ଆସିଥିଲେ, କୋଷାଧ୍ୟକ୍ଷ ଭାଇ ଆସିଥିଲେ, ଆମ ବଡ଼ ଭାଇ ଆସିଥିଲେ। ଆଉ ମୁଁ ମୋ ଭୁବନେଶ୍ୱର ଉପସଭାପତି ଭାଇଙ୍କି କହିବି କିଛି କହିବେ।
ଜୟ ଜଗନ୍ନାଥ ଭାଇ। ଯେଉଁ ଭାଇ ଜଣକ ବର୍ତ୍ତମାନ ରଙ୍ଗରେ ଆସୁଥିଲେ, ଭାଇଙ୍କର ମଧ୍ୟ କିଛି ଭୁଲ ନାହିଁ। ଆଉ ଭାଇ ବର୍ତ୍ତମାନ କାନ୍ଦି ପକେଇଲେ ମଧ୍ୟ ଦୁଃଖରେ। ଭାଇଙ୍କୁ ମଧ୍ୟ ମୁଁ ବୁଝେଇଲି। ଦୁଇ ଭାଇ ବର୍ତ୍ତମାନ ଯେମିତି ଆମେ ରାସ୍ତାରେ ଚାଲୁଛେ, ମାନେ ଚାଲିକି ଗଲେ ମଧ୍ୟ ଝୁଣ୍ଟି ହେଉଛେ, ତ ଭାଇଙ୍କର ସେଇଭଳି ଟିକେ ଭୁଲ ଥିଲା ଯେ ରଙ୍ଗରେ ଆସୁଥିଲେ, ତ ଚାଲିକି ଗଲେ ଯେମିତି ଆମେ ଝୁଣ୍ଟି ହେଇକି ପଡ଼ୁଛେ, ସେମିତି ଭାଇ ରଙ୍ଗରେ ଆସୁଥିଲେ, ତ ଝୁଣ୍ଟି ହେଇକି ନିଜେ ପଡ଼ିଛନ୍ତି। ତ ଭାଇଙ୍କୁ ମଧ୍ୟ ବୁଝେଇଲି, ଏଇ ଭାଇଙ୍କୁ ମଧ୍ୟ ବୁଝେଇଲି, ଭାଇଙ୍କର ମଧ୍ୟ ଭୁଲ ବାହାରିଲା। ଆଉ ତାଙ୍କ ସାଙ୍ଗମାନେ ମଧ୍ୟ ଆସିଥିଲେ, କିଛି ବୁଝିଲେ, ଭାଇଙ୍କୁ ମଧ୍ୟ କିଛି ବୁଝେଇଲେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମର ଯେତେବେଳେ ଯାହା କିଛି ରାସ୍ତାଘାଟରେ ଅସୁବିଧା ସୁବିଧା ହେଉଛି, ଭାଇମାନଙ୍କୁ ଅନୁରୋଧ କରିବି ଆଉ ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆଇନର ଆଶ୍ରୟ ନିଅନ୍ତୁ, ଡାଇରେକ୍ଟ ଆଇନକି ହାତକୁ ନିଅନ୍ତୁ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ବ୍ଲକ, ଜୟ ଜଗନ୍ନାଥ।
ଜିନ୍ଦାବାଦ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।